ଟୋଟାଲି ଫେସ୍କୁ ମୁଁ କ୍ଲିନ୍ କରିନେଇଛି। ଦେଖିକି ଜାଣିପାରୁଥିବେ କେତେ ସଫା ଆଉ କେତେ ପରିଷ୍କାର ଲାଗୁଛି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାର ସମସ୍ତଙ୍କୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସହଜ, ଗୋଟେ ବଢ଼ିଆ ସେ ଜବରଦସ୍ତ ରେମେଡି ନେଇକି ଆସିଛି, ଯାହାକି ଆମ ସ୍କିନ୍କୁ କଳା ପଡ଼ିବାକୁ ଜମାରୁ ବି ଦେବନି। ତାହା ହେଉଛି କ୍ଷୀରର ଫେସିଆଲ୍। ଖରାଦିନେ ନିହାତି ଭାବରେ ଆମ ସ୍କିନ୍ରେ ଫେସିଆଲ୍ କରିବା ଜରୁରୀ, କାରଣ ଏଇଟା ଆମର ଯେତେ ବି ମଇଳା ଥିବ, ଅପରିଷ୍କାର ଥିବ, ତାକୁ ବାହାର କରିବା ପାଇଁ ବହୁତ ମାତ୍ରାରେ କାମ ଦେଇଥାଏ ଆଉ ଆମ ସ୍କିନ୍ରେ ଗୋଟେ ନୂଆ ସା ଗ୍ଲୋ ଆଣେ। ତ କ୍ଷୀରର ଫେସିଆଲ୍ ବହୁତ ହିଁ ବଢ଼ିଆ ଦେବ ଆପଣଙ୍କ ସ୍କିନ୍ରେ ଚମକକୁ ଆଣିବା ପାଇଁ ଆଉ ଦାଗ ଚିହ୍ନକୁ ଦୂର କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି, କ୍ଷୀରର ଫେସିଆଲ୍। ମାତ୍ର ଚାରିଟା ଷ୍ଟେପ୍ରେ ଆମେ ୟାକୁ କମ୍ପ୍ଲିଟ୍ କରି। ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି ନା, ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଆପଣଙ୍କ ନାଁ କ'ଣ ଏବଂ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ ଆପଣମାନଙ୍କ ପ୍ରିୟଜନମାନଙ୍କ ସହିତ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର, ଦେଖନ୍ତୁ, କଞ୍ଚା କ୍ଷୀର। ତ ମୁଁ ଏଇଠି ପ୍ରାୟ ଅଧ କପ୍ ପାଖାପାଖି କଞ୍ଚା କ୍ଷୀରକୁ ଏଇଠି ରଖିନେଇଛି। କଞ୍ଚା କ୍ଷୀରରେ ରହିଥାଏ ବହୁତ ମାତ୍ରାରେ ଲାକ୍ଟିକ୍ ଏସିଡ୍, ଭିଟାମିନ୍ ସି ଭରିକି ରହିଥାଏ, ଯାହାକି ଆମର କଳାପଣକୁ ହଟାଇବା ସହିତ ମୁହଁରେ ଦାଗ ଚିହ୍ନକୁ ବି ଦୂର କରିବା ପାଇଁ ବହୁତ ମାତ୍ରାରେ କାମ ଦିଏ। ବହୁତ ବଢ଼ିଆ ଇଫେକ୍ଟିଭ ଆମ ସ୍କିନ୍ ପାଇଁ। ତ ମଇଳା ଅପରିଷ୍କାରକୁ ବି ଏଇଟା ଦୂର କରିବ। ତ ଚାଲନ୍ତୁ, ଏଇଟାକୁ ଆମେ ନେଇକି ଏବେ ଆମ ରେମେଡ଼ିକୁ ପ୍ରିପେୟାର କରିବା। ତ ଏବେ ଦେଖନ୍ତୁ, ଏଇଠି ମୁଁ ଗୋଟେ ସଫା ପରିଷ୍କାର ବାଉଲ ଗୋଟେ ରଖିନେଇଛି। ତ ଏବେ ଏଇଥିରେ ଆମେ ଦେଇଦେବା ବାସ୍ ଗୋଟିଏ ଚାମଚର କଞ୍ଚା କ୍ଷୀର। କଞ୍ଚା କ୍ଷୀର ଦେଇକି ଆମେ ଏଇଟାକୁ କ'ଣ କରିବା? ଆମର ଏଇଟା ଫାର୍ଷ୍ଟ ଷ୍ଟେପ୍ ଆମେ ଏଥିରେ କରିବା, ଯେଉଁଟାକି ହେଉଛି ଆମର କ୍ଲିନଜିଂ। କାରଣ କ୍ଷୀରରେ ରହିଥାଏ ବହୁତ ସାରା ମାତ୍ରାରେ କ୍ଲିନଜିଂ ପ୍ରପର୍ଟି, ଯାହାକି ଆମ ସ୍କିନ୍କୁ ଡିପ୍ କ୍ଲିନ୍ କରିବାରେ ହେଲ୍ପ କରିଥାଏ। ବହୁତ ବଢ଼ିଆ ସା ଗୋଟେ କ୍ଲିନଜର ହେଇଥାଏ କଞ୍ଚା କ୍ଷୀର। ତ ସେଥିପାଇଁ କଞ୍ଚା କ୍ଷୀରକୁ ଆପଣମାନେ ସଦାବେଳେ ଏମିତି ବ୍ୟବହାର କରନ୍ତୁ। ତ ଗୋଟେ ଛୋଟ କଟନଟେ ମୁଁ ନେଇଛି, ଯେମିତିକି ତୁଳା। ତ ୟାକୁ ଏଥିରେ ଆମେ ଏବେ ଡିପ୍ କରିଦେବା, ଏମିତି ବୁଡ଼େଇକି ରଖିଦେବା ଏଇଥିରେ। ଏବେ ଆମେ ଚାଲନ୍ତୁ ଆମର ଫେସିଆଲକୁ କରିବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ମୁହଁକୁ ଏଇଠି ସଫା ପରିଷ୍କାର କରିକି ଧୋଇକି ପଳେଇ ଆସିଛି। ଯେତେବେଳେ ବି ଆପଣମାନେ ରେମେଡ଼ିକୁ ଟ୍ରାଏ କରୁଛନ୍ତି, ଲଗାଉଛନ୍ତି ନା, ତା ପୂର୍ବରୁ ଫାଷ୍ଟ ଆପଣଙ୍କ ଫେସ୍କୁ ଆପଣମାନେ କ୍ଲିନ୍ କରିନିଅନ୍ତୁ, ସଫା ପରିଷ୍କାର କରିନିଅନ୍ତୁ, ତାପରେ ଆମେ ରେମେଡ଼ିକୁ ବ୍ୟବହାର କରିବା। କାରଣ ଅପରିଷ୍କାର ଫେସ୍ରେ ଜମାରୁ ବି କଲେ ଭଲ କାମ ଦେବନି। ତ ମୁଁ ଏଠି ମୁହଁକୁ ଧୋଇକି ସଫା କରି ନେଇଛି। ତ ଏବେ ଦେଖନ୍ତୁ, ମୁଁ ଏଠି ଯେମିତି କହିଲି କି କଞ୍ଚା କ୍ଷୀର ରଖିନେଇଛି, ଗୋଟେ ତୁଳାଟେ କଟନଟେ ଏଥିରେ ଡିପ୍ କରିନେଇଛି। ତ ବାସ୍ ଏତିକି କାମ କରିବାର ଅଛି। ଆପଣମାନଙ୍କ ପାଖରେ ଯଦି ତୁଳା ନାହିଁ, ଆପଣ କଟନ କପଡ଼ା ବି ଏଠି ୟୁଜ୍ କରିପାରିବେ। ତ କଞ୍ଚା କ୍ଷୀରରେ ତାକୁ ଭଲସେ ଡିପ୍ କରନ୍ତୁ, ଏମିତି ବୁଡ଼ାନ୍ତୁ। ତାପରେ ଆମେ ୟାକୁ ନେଇକି ଆମ ସ୍କିନ୍କୁ କ୍ଲିନ୍ କରିବା ବା କ୍ଲିନଜିଂ କରିବା, କାରଣ ଏଥିରେ ବହୁତ ବଢ଼ିଆ ସେ ଆମ ସ୍କିନ୍ କ୍ଲିନଜିଂ ହେଇଥାଏ। ତ ଫେସିଆଲର ଫାର୍ଷ୍ଟ ଷ୍ଟେପ୍ ହେଉଛି କ୍ଲିନଜିଂ, ଯାହାକି ଏଇଟା ଆମେ କରୁଛେ। ତ ଏଇଟା ବହୁତ ବଢ଼ିଆ କାମ ଦେବ। ଆକ୍ଚୁଆଲି ଆମ ମୁହଁରୁ ଯେତେ ବି ମଇଳା ଅପରିଷ୍କାର ଥିବ, ତାକୁ ସବୁ ରିମୁଭ୍ କରିବାରେ ହେଲ୍ପ କରିବ। ଆପଣଙ୍କର ଦାଗ ଚିହ୍ନକୁ ବି ଏଇଟା ଧୀରେ ଧୀରେ ଦୂର କରିବ। ଯଦି ଆପଣମାନେ ରେମେଡ଼ିକୁ ଏମିତି କଣ୍ଟିନ୍ୟୁ କରିବେ ନା, ଦେଖିବେ ବହୁତ ବଢ଼ିଆ କାମ ଦେବ। ଏଇଟା ଆପଣଙ୍କ ସ୍କିନ୍ରେ ନୂଆ ଗ୍ଲୋ ଆଣିବ, କାରଣ କଞ୍ଚା କ୍ଷୀର ବହୁତ ବେନିଫିଟ୍ ଦେଇଥାଏ ଆମ ସ୍କିନ୍ ପାଇଁ, ସ୍କିନ୍କୁ ତ ଗ୍ଲୋ କରାଇବା ପାଇଁ ଆଉ ମୁହଁରେ ଦାଗ ଚିହ୍ନ ସବୁ କଳାପଣକୁ, ଟ୍ୟାନିଂକୁ ହଟାଇବା ପାଇଁ। ତ ଏମିତି କରିକିନା ଭଲରେ ଆମେ ପୁରା ଡିପ୍ କ୍ଲିନ୍ କରିନେବା। ବେଶୀ କରିକି ଆମର ଏ ପୋର୍ସ ଗୁଡ଼ାକ, ନାକର ଏଇ ସାଇଡ଼୍ ଗୁଡ଼ାକ, ତାକୁ ଆମେ ଟିକେ ଭଲରେ କ୍ଲିନ୍ କରିନେବା, କାରଣ ଏଇଠି ଆମର ସବୁ ବ୍ଲାକ୍ ହେଡ଼୍ସ ଆଉ ଆମର ହ୍ୱାଇଟ୍ ହେଡ଼୍ସ ସବୁ ବେଶୀ କରିକିନା ଏଇ ଜାଗାରେ ମଇଳା ପରିଷ୍କାର ଜମା ହେଇକି ଥାଏ ପୋର୍ସରେ। ତ ତାକୁ ଆମେ ଭଲସେ ଏମିତି କରିକିନା କ୍ଲିନ୍ କରିନେବା। ଦେଖନ୍ତୁ, ମୁଁ ଏଇଠି ଭଲରେ ପୁରା ଟୋଟାଲ୍ ଫେସ୍ରେ ଏମିତି କରିକିନା କ୍ଷୀରକୁ ଟିକେ ଲଗେଇକି ଭଲରେ ହାତରେ ଏମିତି ଟିକେ ମାସାଜ ଦେଇଦେବା। ଅଏଲି ସ୍କିନ୍ ଯେଉଁମାନଙ୍କର, ସେମାନେ ନିହାତି ଖରାଦିନେ କଞ୍ଚା କ୍ଷୀରକୁ ଏମିତି ଲଗାନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ ଜମାରୁ ବି ଆଉ ଅଏଲି ବେଶୀ ହେବନି କି କଳା ବି ପଡ଼ିବନି। ବହୁତ ବଢ଼ିଆ ଜିନିଷଟା ଏଇଟା, ଆପଣଙ୍କ ସ୍କିନ୍ ପାଇଁ ବହୁତ ବରଦାନ ପରିକା ପୁରା କାମ କରିବ। ତ ଆମର ଏଠି କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ହେଲା କ୍ଲିନଜିଂ। ସେକେଣ୍ଡ ଷ୍ଟେପ୍ରେ ଆମେ ଏଠି କ'ଣ କରିବା? ସେକେଣ୍ଡ ଷ୍ଟେପ୍ରେ ଆମେ କରିବା ସ୍କିନ୍କୁ ସ୍କ୍ରବ୍। ତ ଚାଲନ୍ତୁ, ତ ଏବେ କ'ଣ କରିବା? ଏଠି ମୁଁ ଗୋଟେ ଟାଉଲକୁ ଓଦା କରିକିନା ରଖିନେଇଛି। କଟନ୍ ଜିନିଷ ହିଁ ସଦାବେଳେ ୟୁଜ୍ କରନ୍ତୁ। ଯେଉଁ କ୍ଷୀର ଲଗେଇଥିଲେ ନା, କ୍ଲିନଜିଂ କରିଥିଲେ, ତ ତାକୁ ଟିକେ ଆମେ ଜଷ୍ଟ ସେଇଟା ମୁହଁରେ ଶୁଖିଗଲା ପରେ, ଟିକେ ଡ୍ରାଏ ହେଇଗଲା ପରେ, 2 ମିନିଟ୍ ପରେ ଆମେ ମୁହଁକୁ ଧୋଇବେନି, ବାସ୍ ଖାଲି ଏମିତି ହାଲକା ପୋଛି ନେବେ। ନ ପୋଛିଲେ ବି ଚଳିବ। ଯଦି କମ୍ଫର୍ଟେବୁଲ୍ ନାହାନ୍ତି, ଆରାମସେ ଟିକେ ଏମିତି ଟ୍ୟାପ୍ ଟ୍ୟାପ୍ କରିକିନା ପୋଛି ବି ନିଅନ୍ତୁ। ତ ଏବେ ଦେଖନ୍ତୁ, ମୁହଁକୁ ମୁଁ ଏଠି ପୋଛି ନେଇଗଲି। ତ ଏବେ ଚାଲନ୍ତୁ ଆମେ କରିବା ସ୍କ୍ରବ୍। ତ ସ୍କ୍ରବ୍ ପାଇଁ ସେମ୍ ପ୍ରୋସେସ୍, ଏଇ ଗୋଟେ ସେଇ ସେମ୍ ବାଉଲରେ ହିଁ ଆମେ କରିବା। ତ ସେଥିରେ ଆଉ ବାସ୍ ଗୋଟେ ଚାମଚ କଞ୍ଚା କ୍ଷୀରକୁ ଦେଇଦେବା। ଏଠି ମୁଁ ଦେଖନ୍ତୁ ଗୋଟେ ଚାମଚ କଞ୍ଚା କ୍ଷୀରକୁ ଦେଇଦେଲି। ତ ଏବେ ଦେବା ଆମେ ଚାଉଳ ଗୁଣ୍ଡ। ତ ମୁଁ ଏଠି ଅଳ୍ପ ଟିକେ ଚାଉଳ ଗୁଣ୍ଡକୁ ରଖିନେଇଛି। ଚାଉଳ ଗୁଣ୍ଡ, ଘର ତିଆରି ଚାଉଳ ଗୁଣ୍ଡ ବ୍ୟବହାର କରନ୍ତୁ, ବହୁତ ଭଲ। ତ ମୁଁ ଏଠି ଘରେ ହିଁ ଚାଉଳକୁ ଗୁଣ୍ଡ କରିକିନା ବ୍ୟବହାର କରୁଛି। ବହୁତ ବଢ଼ିଆ ହେଇଥାଏ। ଆମ ସ୍କିନ୍ରୁ ଏଇଟା ସବୁ ପ୍ରକାର ମୃତ କୋଶିକାକୁ ଦୂର କରିବା ପାଇଁ ହେଲ୍ପ କରିବ, ଯାହାକି ଆମର ପୋର୍ସରେ ଯେତେ ବି ମଇଳା ପରିଷ୍କାର ଥାଏ, ତାକୁ ବାହାର କରିଦିଏ ବହୁତ ବଢ଼ିଆ ସେ। କ୍ଷୀର ସହିତ ଚାଉଳ ଦୁଇଟା ଯାକ ବହୁତ ବଢ଼ିଆ କାମ ଦିଏ ଆମ ସ୍କିନ୍ରେ, ସ୍କ୍ରବ୍ର କାମ କରିଥାଏ, ଦାଗ ଚିହ୍ନକୁ ଦୂର କରେ ଧୀରେ ଧୀରେ। ତା ସହିତ ଯେତେ ବି ଆମର ମୃତ କୋଶିକା ଥାଏ ନା, ତାକୁ ସବୁ ଦୂର କରିବା ପାଇଁ ଆଉ ଯେତେ ବି ଦେଖିବା ଆମର ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ, ତାକୁ ରିମୁଭ୍ କରିବା ପାଇଁ ବହୁତ ବଢ଼ିଆ ସ୍କ୍ରବ୍ର କାମ କରେ। ତ ଏଇଠି ଦେଖନ୍ତୁ, ଏମିତି ଟିକେ ହାଲକା ଦରଦରା ଥିବ, ବାସ୍ ଏମିତିଆ ହିଁ ଟେକ୍ସଚର ଆମକୁ ଦରକାର ଆମ ସ୍କ୍ରବ୍ ପାଇଁ। ତାକୁ ଟୋଟାଲ୍ ଆମେ ଏଠି କରିବା 2 ମିନିଟ୍ ସ୍କ୍ରବ୍, କାରଣ ବେଶୀ ସମୟ ସ୍କ୍ରବ୍ କରିବାନି। ଆମ ଫେସ୍ରେ 2 ମିନିଟ୍ ସ୍କ୍ରବ୍ କଲେ ସଫିସିଏଣ୍ଟ। ଯଦି ଆପଣମାନଙ୍କର ମୁହଁରେ ବ୍ରଣ ଅଛି, ତାହେଲେ ଦେଖିକି ଆପଣମାନେ କରିବେ, କାରଣ ଯଦି ବ୍ରଣ ଥିବ ନା, ମୁହଁରେ ଖଣ୍ଡିଆ ଖାବରା ହେବାର ଚାନ୍ସ ଥାଏ। ତ ତାକୁ ଟିକେ ନଜରରେ ରଖିକି ଆପଣମାନେ ଧୀରେ ଧୀରେ ହାଲକା ହାଲକା କରିକିନା କରିବେ। ତ ଏଠି ଦେଖନ୍ତୁ, ମୁଁ ଏଠି ରଖି ନେଇଗଲି।
ତ ୟାକୁ ଆମେ ଏମିତି ଲଗେଇକି ସର୍କୁଲାର ମୋସନରେ ବାସ୍ ଏମିତି ଏମିତି କରିକିନା ଆମେ ରବ୍ କରିବା। କାରଣ ଏମିତି ରବ୍ କରିବା ଦ୍ୱାରା ଆଉ ଟିକେ ଅପର ଡିରେକ୍ସନରେ ତଳ ଉପରକୁ ଏମିତି କରିବା, ଯାହାଦ୍ୱାରା କି ଆମର ଯେତେ ବି ମଇଳା ପରିଷ୍କାର ପୋର୍ସରେ ଥିବ ନା, ସେଇଟା ସବୁ କ୍ଲିନ୍ ହେଇଯିବ। ତ ଗୋଟେ ବହୁତ ବଢ଼ିଆ ସେ ସ୍କ୍ରବ୍ର ଏଇଟା କାମ କରେ। ନିହାତି ଆକୁ ଆପଣମାନେ ସପ୍ତାହକୁ 2-3 ଥର ୟୁଜ୍ କରନ୍ତୁ, ଦେଖିବେ କେତେ ବଢ଼ିଆ କାମ ଦେବ। ଆପଣଙ୍କ ସ୍କିନ୍ରୁ ସବୁ ଟ୍ୟାନିଂ ଆଉ କଳାପଣ, ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ସକୁ ଦୂର କରିବା ପାଇଁ ବହୁତ ଭଲ କାମ କରେ। ତ ଏଇ ଟି ଜୋନ୍ରେ ନିହାତି ଭାବରେ ଲଗେଇବେ। ନାକର ଏଇ ସାଇଡ଼୍ ଗୁଡ଼ାକ ହେଲା, ଓଠର ଏ ଅପର ଲିପ୍ସ ଗୁଡ଼ାକ ହେଲା, ଏମିତି ଏମିତି କରିକିନା ଏମିତି ଟିକେ ମାସାଜ ଦେଇଦେଲେ ସବୁ କିଛି ରିମୁଭ୍ ହେଇଯିବ। ତ ଏମିତି ଏମିତି ହାଲକା ହାଲକା ଏମିତି ଏମିତି କରିଦେବେ। ଏମିତି କରିବା ଦ୍ୱାରା ଆପଣଙ୍କ ପାର୍ଲରକୁ ବି ଯିବାକୁ ପଡ଼ିବନି। ସବୁ ଜିନିଷ ଘରେ ହିଁ ଆମେ ଆରାମସେ ମାତ୍ର 20-30 ଟଙ୍କା ଖର୍ଚ୍ଚରେ ଆମର ଫେସିଆଲକୁ ଆମେ କରି ନେଇଯିବା। ତ ଏମିତି ଏମିତି କରିକି ଦେଖନ୍ତୁ, ମୁଁ ଭଲରେ ପୁରା ଏଠି କରିକି ଏମିତି ଏମିତି ହାତରେ ଲଗେଇକି ଟିକେ ଆକୁ ଭଲରେ ଆମେ ସ୍କ୍ରବ୍ କରିବା। ସ୍କ୍ରବ୍ ତ କରିବା ପ୍ରୋସେସ୍ ସମସ୍ତଙ୍କୁ ଜଣାଥିବ। ବାସ୍ ଏମିତି ଏମିତି କରିକି ସର୍କୁଲାର ମୋସନରେ କରିବାର ଅଛି ଆଉ ଏମିତି ଏମିତି ଟିକେ ଅପର ଡିରେକ୍ସନରେ କରିବାର ଅଛି। ଆଖି ପାର୍ଟକୁ ଜମାରୁ ବି ଭଲସେ ମାନେ ବେଶୀ କରିବେନି, ରଗଡ଼ିବେନି। ଜଷ୍ଟ ଖାଲି ଗୋଟେ ରାଉଣ୍ଡ ଏମିତି ହାଲକା ଘୁରେଇ ଆଣିବେ ଆଖିର ଚାରିପଟେ। ତ ନାକର ଏଇ ସାଇଡ଼୍ ଗୁଡ଼ାକ ହେଲା, ଆମର ଏଇ ଓଠ ଗୁଡ଼ାକ, ଏଇଗୁଡ଼ା ଭଲସେ ଆମେ ସ୍କ୍ରବ୍ କରିନେବା। ଏଠି 2 ମିନିଟ୍ ମୋର ଟୋଟାଲ୍ ହେଇଗଲା। ଟୋଟାଲ୍ ମୁଁ ଏଠି ଫେସ୍କୁ ସ୍କ୍ରବ୍ କରିନେଲି, 2 ମିନିଟ୍ ହେଇଗଲାଣି। ତ ଏବେ ସେଇ ସେମ୍ କପଡ଼ାରେ ବାସ୍ ମୁହଁକୁ ଆମେ କ୍ଲିନ୍ କରି ନେଇଯିବା। ତ ଆଉ କିଛି ବି କରିବାର ନାହିଁ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଦୁଇଟା ଷ୍ଟେପ୍ ଆମର ସରିଗଲା। ଫାର୍ଷ୍ଟ କ୍ଲିନଜିଂ, ସେକେଣ୍ଡ ହେଲା ସ୍କ୍ରବ୍। ଦୁଇଟା ପ୍ରୋସେସ୍ ଆମେ କମ୍ପ୍ଲିଟ୍ କରି ନେଇଗଲେ। ଟୋଟାଲ୍ ଏଠି ଫେସ୍କୁ ମୁଁ ଏଠି କ୍ଲିନ୍ କରି ନେଇଛି। ଦେଖିକି ଜାଣିପାରୁଥିବେ କେତେ ସଫା ଆଉ କେତେ ପରିଷ୍କାର ଲାଗୁଛି। ଆଉ ଏଇ ଷ୍ଟେପ୍ଟା ଆପଣମାନେ ହାତ ମାରିଲେ ଆପଣଙ୍କ ସ୍କିନ୍ ଦେଖି ପୁରା ବେବି ସଫ୍ଟ ଟାଇପ୍ର ଲାଗିବ। ଛୁଆଙ୍କ ସ୍କିନ୍ ଯେମିତି ନରମ ନରମ ସଫ୍ଟ, ସେଇଭଳିଆ ଲାଗିବ ପୁରା। ଦେଖିବେ ଆପଣଙ୍କ ସ୍କିନ୍ ରିଫ୍ରେଶ୍ ଲାଗିବ, ବଢ଼ିଆ ସେ ଲାଗିବ, ଆପଣଙ୍କୁ ଫିଲ୍ ହେବ। ତ ଏବେ ମୋତେ ବି ଏଇଟା ସେମ୍ ପୁରା ଫିଲ୍ ହେଉଛି। ତ ଏଠି କରିସାରିଲେ, ତ ଏବେ ଥାର୍ଡ଼ ଷ୍ଟେପ୍ ହେଉଛି ଆମର ମାସାଜ। ତ ମାସାଜ ପାଇଁ ମଧ୍ୟ ସେମ୍ ବାଉଲକୁ ଆମେ ୟୁଜ୍ କରିବା। ଏଠି ଦେଖନ୍ତୁ, କ୍ଲିନ୍ କରି ନେଇଛି। ତ ଏବେ ଏଇଥିରେ ଆମେ ଦେଇଦେବା ବାସ୍ ଅଳ୍ପ ଟିକେ ଡ୍ରପ୍, ମାନେ ହାଫ୍ ଚାମଚରୁ ବି କମ୍ କଞ୍ଚା କ୍ଷୀର। ତା ସହିତ ଆମେ ଦେବା ଟିକେ ଏଇଠି ଦେଖନ୍ତୁ aloe vera gel. Aloe vera gel ବହୁତ ବଢ଼ିଆ ସେ ଗୋଟେ ଆମର ମଇଶ୍ଚରାଇଜର କାମ କରେ, କାରଣ ସ୍କ୍ରବ୍ ପରେ ମଇଶ୍ଚରାଇଜର ୟୁଜ୍ କରିବା ନିହାତି ଜରୁରୀ। ଆଉ ଗୋଟେ ବଢ଼ିଆ ସେ ମାସାଜର ବି କାମ କରେ, ସ୍କିନ୍କୁ ଆମର ଏଇଟା ସଫ୍ଟ ସ୍ମୁଥ୍ ବି ରଖେ। ତ ଏଇଠି ମୁଁ ଜଷ୍ଟ ଅଧ ଚାମଚ ପାଖାପାଖି ଆଲୋଭେରା ଜେଲ୍କୁ ଏଥିରେ ଦେବାର ଅଛି। ତ ତାକୁ ଟିକେ ଦେଇଦେବେ, ବାସ୍ ଏତିକି ଟିକେ ଏଇଠି ମୁଁ ଦେଇ ଦେଖନ୍ତୁ, ବେଶୀ ବି ଦେବା ନାହିଁ, ବାସ୍ ଏତିକି। ତାକୁ ଦେଇକି ଆମେ ହାଲକା ଟିକେ ମିକ୍ସ କରି ନେଇଯିବା। ଆଉ ଗୋଟେ ଜିନିଷ ମିଶାଇବା, ମହୁ। ତ ଏଠି ମୁଁ ଅଳ୍ପ ଟିକେ ମହୁ, ଏଇଟା ଅର୍ଗାନିକ୍ ମହୁ ଅଛି, ଆପଣମାନେ ଟିକେ ଭଲ ମହୁ ୟୁଜ୍ କରନ୍ତୁ ସ୍କିନ୍ ପାଇଁ। ତ ଅଳ୍ପ ଟିକେ ମହୁ ଦେଇଦେବା। ମହୁ ବହୁତ ବଢ଼ିଆ ସେ ଗୋଟେ ମଇଶ୍ଚରାଇଜର କାମ କରେ, କ୍ଲିନଜରର କାମ କରେ, ତା ସହିତ ଆମ ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖିବା ପାଇଁ ମଧ୍ୟ କାମ ଦିଏ, କଳାପଣକୁ ବି ହଟାଇବା ପାଇଁ କାମ କରେ। ବହୁତ ସାରା ବେନିଫିଟ୍ ମହୁର ବି ଥାଏ ଆମ ସ୍କିନ୍ ପାଇଁ। ତ ସବୁଯାକ ଜିନିଷକୁ ହାଲକା ଏମିତି ଆମେ ମିକ୍ସ କରିବା। ଏବେ କ'ଣ କରିବା? ତାକୁ ଆମେ ସ୍କିନ୍ରେ ମାସାଜ କରିବା। ତ ଏମିତି ନେଇକି ହାତରେ ଭଲରେ ଆମେ ସ୍କିନ୍କୁ ମାସାଜ କରିଦେବା। ତ ମାସାଜ କରିବାର ଷ୍ଟେପ୍ ହେଉଛି କି ଆମେ ସଦାବେଳେ ଏମିତି ଏଇ ଫିଙ୍ଗର ଟିପ୍କୁ ୟୁଜ୍ କରିବା, ଭି ସେପ୍ରେ ଏମିତି ଏମିତି କରିକିନା ମାସାଜ କରିବା। ତ ଏମିତି କରିବା ଆଉ ଅପର ଡିରେକ୍ସନରେ କରିବା, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ଏମିତି ଟାଇଟ୍ ହେବ ଏବଂ ମୁହଁରେ କୁଞ୍ଚା ସମସ୍ୟା ବି ଜମାରୁ ବି ପଡ଼ିବନି ଆଉ ସ୍କିନ୍ରେ ବ୍ଲଡ଼ ସର୍କୁଲେସନ୍ ବି ଫାଷ୍ଟ ହେବ, ଯାହାଦ୍ୱାରା କି ଆମ ସ୍କିନ୍ରେ ବଢ଼ିଆ ସା ଗ୍ଲୋ ଆସିବ। ତ ଏମିତି ଏମିତି କରିକିନା ଆମେ ଟିକେ ଅପର ଡିରେକ୍ସନ୍ ଏମିତି ଏମିତି ମାସାଜ ଦେବା। ତାପରେ ଏଇ ଜାଗା ଗୁଡ଼ାକ ଟିକେ ଭଲରେ ଏମିତି ଏମିତି କରିକିନା ଅପର ଲିପ୍ କରିବା, ଉପରକୁ ଉପରକୁ ଉଠେଇବା ଏମିତି ଏମିତି କରିକି, ଆଉ ଏଇ ଜାଗାଟାକୁ ଏମିତି ଏମିତି କରିନେବା। ଏତିକି ବାସ୍ ଷ୍ଟେପ୍ କରିବାର ଅଛି, 3ରୁ 4 ମିନିଟ୍, ବେଶୀ ସମୟ ନୁହଁ। ବାସ୍ ମାସାଜ ପାଇଁ 4 ମିନିଟ୍ରୁ 5 ମିନିଟ୍ ହେଇଗଲେ ସଫିସିଏଣ୍ଟ। ଆଉ ଆଖିର ଏଇ ପାର୍ଟ ଗୁଡ଼ାକ ଟିକେ ହାଲକା ହାଲକା ଏମିତି ଏମିତି କରିକି ମାସାଜ ଦେଇଦେବା। ଫେସ୍ରେ ମୁଁ ମାସାଜ କରିସାରିଛି ଟୋଟାଲ୍ ମଇଶ୍ଚରାଇଜରକୁ ଆମର। ତ ଏବେ ଦେଖନ୍ତୁ, ମାସାଜ ପରେ ଆମ ସ୍କିନ୍ରେ ଏଇଟା ବଢ଼ିଆ ସେ ଆବଜର୍ଭ କରିସାରିଛି। ତ ଏବେ ଆମର ହେଉଛି ଫୋର୍ଥ ଷ୍ଟେପ୍। ଫୋର୍ଥ ଷ୍ଟେପ୍ ହେଉଛି ଫେସ୍ ପ୍ୟାକ୍, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଆମର ଆଜିର ଫେସିଆଲର। ତିନିଟା ଷ୍ଟେପ୍ରେ ଆମେ କ'ଣ କରିବା? ଏଠି ଗୋଟେ ସେଇ ସଫା ପରିଷ୍କାର ବାଉଲ୍ ନେବେ। ତାପରେ ଆମେ ସେଇଥିରେ ଦେବା ବାସ୍ ଗୋଟିଏ ଚାମଚର କଞ୍ଚା କ୍ଷୀର, କାରଣ ଆଜିର ମେନ୍ ଜିନିଷ ହେଉଛି କଞ୍ଚା କ୍ଷୀରରେ ଯେହେତୁ ଆମେ ଫେସିଆଲ କରୁଛେ, ସବୁ ଜିନିଷରେ କଞ୍ଚା କ୍ଷୀର ହିଁ ଆମର ଆଡ଼୍ ହେବ। ତ ଏବେ କଞ୍ଚା କ୍ଷୀର ଏଥିରେ ନେଇନେଲେ। ତ ତାପରେ ଆମକୁ ଦରକାର, ଦେଖନ୍ତୁ, ଏଠି ମୁଁ ରଖି ନେଇଛି ଅଳ୍ପ ଟିକେ ଆମର ରଖିଛି ମିଲ୍କ ପାଉଡ଼ର, ଯେଉଁଟାକି ଅମୁଲ କ୍ଷୀର ପାଉଡ଼ର। ଆପଣମାନେ ଯେକୌଣସି ଗୁଣ୍ଡ ୟୁଜ୍ କରିପାରିବେ, ଅମୁଲ ହଉ, ଏଭରେଷ୍ଟ ହଉ, ଯାହା ବି ହଉ, କ୍ଷୀର ଗୁଣ୍ଡ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ, ମିଲ୍କ ପାଉଡ଼ର। ତ ଆଉ ଗୋଟେ ଛୋଟ ଚାମଚ ବେସନ ଏଠି ମୁଁ ରଖିନେଇଛି, ଛୋଟ ଚୁଟକି ହଳଦୀ ମୁଁ ଏଠି ରଖିନେଇଛି। ବାସ୍ ଏଇ ତିନିଟା ଜିନିଷ, ଆଉ କିଛି ନାହିଁ। ତ ଏବେ ଦେଖନ୍ତୁ, ଏଇଥିରେ ମୁଁ ରଖି ନେଇଗଲି କଞ୍ଚା କ୍ଷୀର। ତ ଏବେ ଏଇଥିରେ ଆମେ ଆଡ଼୍ କରିଦେବା ମିଲ୍କ ପାଉଡ଼ର। ମୁଁ ଏଠି ଅମୁଲର ୟୁଜ୍ କରିଛି, ଆପଣମାନେ ଯାହା ବି ୟୁଜ୍ କରିପାରିବେ। ତାପରେ ଗୋଟେ ଛୋଟ ଚାମଚର ଏଠି ବେସନ, କାରଣ ମିଲ୍କ ପାଉଡ଼ରଟା ଇନଷ୍ଟାଣ୍ଟ ଗ୍ଲୋ ଦେବାରେ ହେଲ୍ପ କରିଥାଏ ଆମ ଫେସ୍ରେ। ତାକୁ ଭଲରେ ମିକ୍ସ କରନ୍ତୁ, ଗୋଟେ ବଢ଼ିଆ ସେ ପ୍ୟାକ୍ ବନାନ୍ତୁ। ତ ଆମର ପ୍ୟାକ୍ ଏଠି ବନିକି ରେଡ଼ି, ଆଉ କିଛି ବି ଏଥିରେ ମିଶାଇବାର ନାହିଁ। ତ ଏଇଟାକୁ ଆମେ ମୁହଁରେ ଲଗେଇବା, ଜଷ୍ଟ 10 ମିନିଟ୍ ଖଣ୍ଡେ ଛାଡ଼ିବା ଶୁଖିବା ପାଇଁ। ତ ହେଇଗଲେ ଆଜିର ଫେସିଆଲ୍ ଆମର କମ୍ପ୍ଲିଟ୍। ତ ଏମିତି ଭଲରେ ମିକ୍ସ କରି ନେଇଗଲେ ଆମର ପ୍ୟାକ୍ ଏଠି ବନିକି ରେଡ଼ି ହେଇଗଲା। ଭଲରେ ଲଗେଇ ନେଇଯିବା।
ଫ୍ୟାନ୍ ପାଖରେ ଯାଇକି ଟିକେ ବସିଯାଆନ୍ତୁ 10 ମିନିଟ୍। 10 ମିନିଟ୍ ପରେ ସାଧା ପାଣିରେ ଧୋଇକିନା ପଳେଇ ଆସନ୍ତୁ। ବାସ୍, ଏତିକି କାମ କଲେ ଆମର ଫେସିଆଲ୍ କମ୍ପ୍ଲିଟ୍। ଟୋଟାଲ୍ 20-25 ମିନିଟ୍ ଭିତରେ ଆମର ଫେସିଆଲ୍କୁ ଆମେ କରିନେଇଗଲେ। ଖରାଦିନେ ନିହାତି ଭାବରେ ଟିକେ ଟାଇମ୍ ଦେଇକି ଆପଣଙ୍କ ଫେସ୍କୁ ଏମିତି କ୍ଷୀରରେ ଫେସିଆଲ୍ କରନ୍ତୁ, କ୍ଲିନ୍ କରନ୍ତୁ। ଏମିତି କରି ନେଇଗଲେ ତ ମୁଁ ଏଠି ମୁହଁ ଦେଖନ୍ତୁ, ଭଲରେ ପୁରା ଲଗେଇ ନେଇଗଲି ସବୁ। ତ ଏବେ ମୁଁ ଯାଉଛି ଟିକେ ଫ୍ୟାନ୍ ପାଖେ ବସିଯିବି, 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, 10ରୁ 15 ମିନିଟ୍ ପରେ ଏଇଟା କେତେ ଷ୍ଟିକି ଷ୍ଟିକି ଟାଇପ୍ର ହେଇଯାଇଛି, ମାନେ ପୁରା ଟାଣିଲା ଟାଣିଲା ପରିକା ହେଇଯାଇଛି, ହାତରେ ଆଉ କିଛି ବି ଆସୁନି। ତ ଏଇଟା ପୁରା ଆମର 70ରୁ 80% ପୁରା ଶୁଖି ସାରିଛି। ତ ଏଇ ଷ୍ଟେଜ୍ରେ ହିଁ ଆମେ ଧୋଇ ନେବା ଫେସ୍କୁ। ତ ମୁଁ ଏଇଠି ଗୋଟେ ଜାଗାରେ ପାଣି ରଖିନେଇଛି। ତ ଯେତେବେଳେ ଧୋଇବେ, ତା ପୂର୍ବରୁ ଜଷ୍ଟ ହାଲକା ଟିକେ ଆମେ ୟାକୁ ମାସାଜ ଦେଇଦେବା। ତ ଏବେ ଦେଖନ୍ତୁ, ମୁଁ ମୋର ମୁହଁକୁ ଧୋଇ ସାରିଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁହଁ ଧୋଇ ସାରିଲା ପରେ କେତେ ହିଁ ବଢ଼ିଆ ସଫା ଆଉ କେତେ ପରିଷ୍କାର ଦେଖାଯାଉଛି ମୁହଁଟା, କେତେ ଗ୍ଲୋ କରୁଛି। ତ ନିହାତି ଏଇଟା ବି ଆମର ଇନଷ୍ଟାଣ୍ଟ ରେଜଲ୍ଟ ଦେବାରେ ହେଲ୍ପ କରିଥାଏ, ଇନଷ୍ଟାଣ୍ଟ ଗ୍ଲୋ ଆଣେ ଆମ ଫେସ୍ରେ। ତ ଦେଖିପାରୁଥିବେ ମୁହଁ କେତେ ସଫା ପରିଷ୍କାର ଆଉ କେତେ ବଢ଼ିଆ ସା ଗ୍ଲୋ କରୁଛି, କେତେ ସଫା ଲାଗୁଛି ମୁହଁଟା, କ୍ଲିୟର ଆଉ କ୍ଲିନ୍ ମଧ୍ୟ ଲାଗୁଛି। ତ ବାସ୍, ଏଇପରିକା ରେଜଲ୍ଟ ଯଦି ଚାହୁଁଛନ୍ତି, ନିହାତି ଭାବରେ ଖରାଦିନେ କ୍ଷୀରର ଫେସିଆଲକୁ ଆପଣମାନେ ଘରେ କରନ୍ତୁ ବହୁତ ସହଜରେ। ତ ଆପଣମାନଙ୍କୁ ବେଷ୍ଟ ରେଜଲ୍ଟ ମିଳିପାରିବ। ପୁଅ ଝିଅ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ସାରା ମାତ୍ରାରେ ସେୟାର କରନ୍ତୁ। ତ ମୁଁ ରହୁଛି, ବହୁତ ଜଲ୍ଦି ପୁଣି ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ। ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ସେ friends, bye bye.